ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରେମ କୁମାର। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ନେଇଯାଉଛି। ଆଜି ତ ଆପଣମାନେ ଜାଣିଥିବେ ହେଉଛି ଶନି ପୂଜା। ଆଜି ହେଉଛି ଶେଷ ପାଳି। ଅଲରେଡ଼ି ଆଗରୁ 3 ପାଳି ଯାଇସାରିଛି, ଆଜି 4 ପାଳି। ତ ଚାଲନ୍ତୁ ଦେଖିବା ଆମ ଗାଁ ଶନି ପୂଜା କେଉଁ କେମିତି ହେଉଛି। ଚାଲନ୍ତୁ।
ଭାରି ସୁଟିଂ ଚାଲିଛି, ରିଲ୍ ବନା ହଉଛି ଏଥିରେ। ରିଲ୍ ଯେତେବେଳେ କରିବ ଆର ଫାଷ୍ଟ।
ଆମର ଭକ୍ତ ପାଇଁ କୁନାନାଙ୍କର ଭେଣେଇ ଶନି ମନ୍ଦିର ପାଇଁ 1000 ଟଙ୍କା ପ୍ରଦାନ କଲେ। ବହୁତ ଆନନ୍ଦ ହରି। ଭକ୍ତି ଅର୍ଘ୍ୟରେ ମନ୍ଦିର କାମଟି ଆଗେଇ ଚାଲିଛି। ଆପଣଙ୍କର ଭକ୍ତି ଅର୍ଘ୍ୟ ଯେତେ ଛୋଟ ହଉ କି ବଡ଼ ହଉ, ପ୍ରଭୁଙ୍କର ମନ୍ଦିର କାମରେ ଲାଗୁଛି। ତେଣୁକରି ଆପଣମାନେ ଏହି ମନ୍ଦିର ନିର୍ମାଣ ପାଇଁ ଆମର ପୂଜା କେନ୍ଦ୍ରରେ କିଛି କିଛି ଭକ୍ତି ଅର୍ଘ୍ୟ ପ୍ରଦାନ କରିଯାଆନ୍ତୁ। ଆପଣମାନେ ଦେଖୁଛନ୍ତି, ପ୍ରତିବର୍ଷ ମନ୍ଦିର କାମ କିଛି କିଛି ଆଗେଇଲାଣି। ଶନୀଶ୍ୱର ନିର୍ମାଣ ପାଇଁ 1000 ଟଙ୍କା ପ୍ରଦାନ କଲେ। ଶନୀଶ୍ୱରଙ୍କର କୃପା ଦୃଷ୍ଟି ତାଙ୍କ ପରିବାର ଉପରେ ଥାଉ।
ଦେଉନୁ। କୁକୁର ଖାଉଛୁ? କୁକୁର ପୁଣି ଖାଇଲେଣି। ଆଜ୍ଞା।
ଆସ ଆସ ଆସ। ଏଇ ଡି ପଇଲା। ଶିଲା ଆଜି ଆଣିଛି ରସାବଳି। ତରକାରୀ ରୁଟି ହବ ଏଇନା। ଆଉ ଡାଲମା ରୁଟି ଯୋଉ ଭାତ ଖରାବେଳ ପାଇଁ।
ଯେଉଁ ଭକ୍ତମାନେ ଭୋଗ ଦଉଛନ୍ତି, ସାଙ୍ଗେ ସାଙ୍ଗେ ଭୋଗ ପ୍ରସାଦ ନିଅନ୍ତୁ। ଦୟାକରି ଆପଣମାନଙ୍କୁ
ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଆମର ଜଳଛତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତବୃନ୍ଦଙ୍କୁ ଅନୁରୋଧ, ସେମାନେ ଏହାର ସୁଯୋଗ ନେବେ ଏବଂ ଏହି ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇପାରିବେ।
ଏଇଟା ପୋଷ୍ଟର ଲଗାଇନି କୋଉ ତରଫରୁ? ଏଟା ପୋଷ୍ଟର ଲଗାଇନି କୋଉ ତରଫରୁ?
ସମସ୍ତଙ୍କୁ ଅନୁରୋଧ,
ଟ୍ୟୁସନ ତରଫରୁ ନା ଡ୍ରାମା ତରଫରୁ?
କୌଣସି ବ୍ୟକ୍ତି ଆମର ନୂତନ ମନ୍ଦିର ନିର୍ମାଣାର୍ଥେ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଆଶିଷ ଲାଭ କରନ୍ତୁ।
କଣ ଦାଢି ଫାଢି ସବୁ ରଖିକି କଣ?
ଏକା ନାଇଁ, ଏକା ନାଇଁ, ପଛରେ ଭିଡ଼ିଓ କରୁନି ଆଗେ।
ଆଉ ଟିକେ ସାର୍ଙ୍କୁ ଦଉନ, ସାର୍ ଟିକେ ଟେଷ୍ଟ କରନ୍ତୁ।
ଟେଷ୍ଟ ଅଲଗା ପ୍ରକାର।
ଶନି ପୂଜା ଆଇଛୁ, ପୁଣି କାଲି ସକାଳେ ପଳେଇବୁ। କଣ କିଣିବୁ?
କିଛି କିଣିବି ନା।
ଏ ଆଜି ଛାଡ଼ିଯିବ, ଆଜି ଛାଡ଼ିଯିବ। ନା ନା, ତୁ ଲଗେଇବୁ ନା ଅଛି। କିଏ କିଏ ସବୁ ଲଗଉଛନ୍ତି? ବ୍ଲଗ୍ସ କରାହଉଛି, ଟିକେ ବାହାରିଲାଣି ବହୁତ। ତୁ ଯିବୁନି କି ଆଉ? ତୁ କଣ ଦେଖିଛୁ?
ତୁ ନିଜେ ଗହଣା ପିନ୍ଧୁଛୁ, ମୁଁ ପିନ୍ଧିବିନି?
ଇଏ ପୁରା ଆମର କି ଠାକୁରାଣୀ ଇଏ, ପୁରା ସୁନା ଗହଣା ଛାଉଣି ହେଇକି ଗଲେଣି ଯାତ୍ରା। ହାର।
ଭରି ଭରି ହେଇ ହେଇ ଭରି ଦେଖ, ହେଇ ଗୋଟେ, ହେଇ ଗୋଟେ ଥୋଇକି ଆସ, ଥୋଇକି ଆସ। ଆମର
ସେ ଅପେକ୍ଷା କରିଯିବା। ଡୁଡୁଲି ଚାଲେ। ଇଏ ସବୁ ଚାଲିଲେ ଶନି ପୂଜା ଦେଖିବାକୁ। ସୁନାଟା ତ ବ୍ୟାଗ ନେଇକି ଯାଇଛି କିଣିବ ବୋଲି। ଆରେ ମୋର ତ ଭିଡ଼ିଓ ନାହିଁ ଶନି ପୂଜା ଭିଡ଼ିଓରେ। ହଁ, ଧନ ଟିକେ ହେଇଯାଉ, ଟେଙ୍ଗରେ ଟେଙ୍ଗେ। ହଁ, ମୁଁ ବଡିଗାର୍ଡ ସାଜି ହେଇଛି, ମୁଁ ନେଇକି ଯାଉଛି ସମସ୍ତଙ୍କୁ। ମୁଁ ହେଇଛି ବଡିଗାର୍ଡ, ମୁଁ ନେଇକି ଯାଉଛି ସମସ୍ତଙ୍କୁ ଯାତ୍ରା ବୁଲିବାକୁ, ଶନି ଯାତ୍ରା। ପୁରା ଖରା, ମାନେ ମୁହଁ ପୁରା ଅବସ୍ଥା ବାହାର ବାଜିଲାଣି, ବହୁତ ଜୋର ଖରା ହଉଛି। କାଇଁ?
ଆରେ ଭାଉଜ ଦେଖିକି କହୁଛନ୍ତି ଆଉ
କଣ କିଣା କିଣି କରିବ, କିଣ। ନଣ୍ଡା। କଣ କିଣୁଛୁ ବେ? ଓ ଲିଷ୍ଟ ବି କିଣୁଛି। ଓ ଲିଷ୍ଟ କିଣୁଛୁ ନା କି? କଣ ନବ ଭାଇ? 10 ଟଙ୍କା, 10 ଟଙ୍କିଆ ରୁମାଲ ନବାକୁ ଆଇଛୁ?
ଦେଖ ଦେଖ।
ନନା ବସିକି ପୂଜା କଲେ, ଗୁଆ ଫୁଆ ଘଣ୍ଟାଏ ପୂଜା।
ଯେଉଁ ଭକ୍ତମାନେ ମନ୍ଦିର ତିଆରି ପାଇଁ କିଛି କିଛି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ବିନା ଦ୍ୱିଧାରେ କିଛି କିଛି ଅର୍ଥ ପ୍ରଦାନ କରନ୍ତୁ, ଯାହାକି ଶନିଦେବଙ୍କର ଆଶୀର୍ବାଦ ସ୍ୱରୂପରେ ଗୁପ୍ତ ଭାବରେ ତାଙ୍କୁ ରିଟର୍ଣ୍ଣ ମିଳିବ।
କଣ ବେ ତାଳ କିଣୁଛୁ?
ସରୋଜିନୀ ସାମଲ 20 ଟଙ୍କା। ସଦା ସର୍ବଦା ତାଙ୍କ ପ୍ରତି ବିଭୁ କୃପା ରଖିଥାନ୍ତୁ। ହରି ବୋଲ।
ପୂଜା କଲେ, ଗୁଆ ଫୁଆ ବସେଇଲେ।
ଯେଉଁ ଶ୍ରଦ୍ଧାଳୁମାନେ ଶନୀଶ୍ୱରଙ୍କର ନିର୍ମାଣ ପାଇଁ
ମୁଣ୍ଡ ଖରାପ ବୋଧେ। ଖୋଲିଦେଲା ମୋ ମୁଁ ପା ହିସାବ କରିଛି, ପଇସା କାଇଁ ଫେରୁଛି? ମୁଁ ଜାଣିନି, ମୁଁ ମୂର୍ଖ। ଦେଖେ ତ ଆଜ୍ଞା କ୍ଷୀର ମାଗି
ଭକ୍ତି ଅର୍ଘ୍ୟ ପ୍ରଦାନ କରି ପ୍ରଭୁଙ୍କର ଏହି ମନ୍ଦିର ନିର୍ମାଣରେ ସାହାଯ୍ୟ ହାତ ବଢ଼ାନ୍ତୁ। ଯେଉଁ ଭକ୍ତମାନେ ପ୍ରଭୁଙ୍କର ଏ ମନ୍ଦିର ନିର୍ମାଣ ପାଇଁ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆମର ଏ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ପ୍ରଭୁଙ୍କ ନିର୍ମାଣ ପାଇଁ, ମନ୍ଦିର ନିର୍ମାଣ ପାଇଁ କିଛି କିଛି ଭକ୍ତି ଅର୍ଘ୍ୟ ପ୍ରଦାନ କରି ଯାଆନ୍ତୁ। ପ୍ରଭୁ ଶ୍ରୀରାମଙ୍କର ଯେଉଁଠି ବାଲି ଢାଳି ସାହାଯ୍ୟ କରିଥିଲା ତା ଆସନ୍ତୁ।
ଧନ ଟିକେ ଆଡ଼େ ଖାଇଲୁ ନେଇକି। ହଁ,
କାହାରିକୁ କିଛି ବାଧ୍ୟ ନାହିଁ, ସ୍ୱ ଇଚ୍ଛାରେ ଯାହା ବି ହଉ 10, 20, 50, 100, 500, 1000 ଯାହା ବି ହଉ, ଆପଣଙ୍କର ମନରେ ଯାହା ପରିକଳ୍ପନା ଅଛି ପ୍ରଭୁଙ୍କ ପାଇଁ ଏଠାରେ ଦେଇଯାଆନ୍ତୁ।
ଟେଙ୍ଗରେ ଟେଙ୍ଗେ। ହଁ, ହଉ,
କହିଲା ଧର ଧର ଟେଙ୍ଗରେ ଟେଙ୍ଗରେ।
ମୁଁ କରିପାରିଲିନି ଠିକ ସେ ଆଉ।
ସିମେଣ୍ଟ ତାଙ୍କର ମଙ୍ଗଳ ହଉ କି ନ ହଉ, ସେ 10ଟା ସିମେଣ୍ଟ ଦେଇକି କରିଛନ୍ତି।
ନିଜ ନିଜର କରିଦେଲେ ନିରଞ୍ଜନ ବେହେରା।
ଅନସନ ପାତ୍ର ଚାରିଗାଁ ମନ୍ଦିର ନିର୍ମାଣ ପ୍ରଦାନ କରିଛନ୍ତି।
ଟେଙ୍ଗରେ ଟେଙ୍ଗେ
ତାଙ୍କ ମନରେ କିଛି ମନସ୍କାମନା ଅଛି, ଯଦି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଏ, ସେ ତାଙ୍କର ଯାହା ଇଚ୍ଛା ମନ୍ଦିରକୁ ପ୍ରଦାନ କରିବେ। ପ୍ରଭୁ ଶନିଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ହରି ବୋଲ। ସେମାନେ ଆମର ଏଇ ସୂଚନା କେନ୍ଦ୍ରକୁ ଆସି କିଛି କିଛି ଭକ୍ତି ଅର୍ଘ୍ୟ ପ୍ରଦାନ କରିଦେଇ ଯାଆନ୍ତୁ।
କିଣା କିଣି ସଇଲା, ସବୁ ଧରୁଛନ୍ତି, କିଏ ତାଳ କିଏ ଖେଳନା। କୁଆଡ଼େ ଆଉ ଗୋଟେ ଗଲା। ହଁ ନା ନା, ଟେଙ୍ଗରେ ଟେଙ୍ଗେ। ହଁ, ଇଏ ଇଏ ଆମ୍ବ ଗୋଟିଆକୁ ଖଣ୍ଡିଆ ଆମ୍ବ ପଡୁଛି ନା, ଭଲ ଆମ୍ବ ପଡୁଛି, ଭଲ ଆମ୍ବ ପଡୁଛି, ଗୋଟେ ଆଇଲା।
ଆମ୍ବ ଗୋଟେ
ସେଠି ପଡେ, ଏଥର ହୁଏ ନା, ଏଥର କହିଥିଲି। ଇଏ ଆମ ଟିକିର ସମୁଦୁଣୀ। ହଁ, ଏଇ ଆସୁଛନ୍ତି ଦି ଜଣ ହଜବେଣ୍ଡ ୱାଇଫ, ଏ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ଦି ଜଣ ହାତ ଧରା ଦେଇ ସିନା ଆସନ୍ତ। ହଁ,
ଖାଲି ପାଦ।
ତୁ ଗୀତ ବୋଲ ଦେ, ଖାଲି ପାଦରେ ଚାଲିବୁନି କଣ୍ଟା ଫୁଟିଛି। ଏଇ ସିଏ କହେ ତାକୁ ଛାଡ, ତା ଗାର୍ଲଫ୍ରେଣ୍ଡ ଛାଡ, ଦି ଜଣ ସାଙ୍ଗ ହେଇକି ଆସିବେ। ପୂର୍ଣ୍ଣାହୁତି ପ୍ରୋଗ୍ରାମ ଚାଲିଲାଣି, ପୂର୍ଣ୍ଣାହୁତି କାମ ଚାଲିଛି।
ଶିବାୟ ବିରୂପେଶ୍ୱର ମହାଦେବାୟ ସ୍ୱାହା ବିରୂପେଶ୍ୱର ମହାଦେବାୟ।
विस्मयो मे महाराजं पश्यामि च पुनः पुनः। ଯତ୍ର ଯୋଗେଶ୍ୱର।